ମୋହନା ଅନ୍ତର୍ଗତ ଲୁଡ୍ରୋ ସେବା ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟତମ ବାର୍ଷିକ ଉତ୍ସବ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବବିତା ମାଳିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୋହନା ଜୋନ୍ ଜିଲ୍ଲାପରିଷଦ ଚନ୍ଦ୍ରକଳା ମଳିକ ମୁଖ୍ୟ ଅତିଥି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଯୁବ ଗାଁ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗମାଙ୍ଗ ଭଲ ପାଠ ପଢ଼ି ବାପା, ମା ଓ ଶିକ୍ଷକଙ୍କ ନାଁ ରଖି ଦେଶର ଏକ ଉତ୍ତମ ନାଗରିକ ହେବାକୁ ସୁପରାମର୍ଶ ବାର୍ତ୍ତା ପିଲାମାନଙ୍କୁ ଦେଇଥିଲେ। ସମ୍ମାନିତ ଅତିଥି ସିଆର୍ସିସି ଈଶ୍ୱର ପ୍ରଧାନ, ଦମାଦୁଆ ଆଶ୍ରମ ପ୍ରଧାନ ଶିକ୍ଷକ ପ୍ରତାପ ବେହେରା, ଚୁଡ଼ଙ୍ଗପୁର ଆଶ୍ରମ ଶିକ୍ଷକ ଏନ୍ ଜଗାରାଓ, ମୋହନା ସାମ୍ବାଦିକ ସଂଘର ସମ୍ପାଦକ ବାବୁଲା ସେଠୀ, ଉପସଭାପତି ଅଂଶୁମାନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଗଜପତି ଜିଲ୍ଲାର ସୌରା ଆଦିବାସୀ ନୃତ୍ୟକଳା ଆରମ୍ଭ କରି ପଞ୍ଜାବ, ଦିଲ୍ଲୀ ସଂସ୍କୃତି ନୃତ୍ୟକଳା ଛାତ୍ରୀମାନେ ପ୍ରଦର୍ଶନ କରି ଆକର୍ଷିତ କରିଥିଲା ଅତିଥି ଓ ଦର୍ଶକଙ୍କୁ। ପିଲାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭା କଳାକୁ ଦେଖି ବେଶ୍ ଆନନ୍ଦ ଉତ୍ସାହ ହୋଇଥିଲେ ଅତିଥି। ପିଲାଙ୍କ ପାଖରେ ଥିବା କଳା ପ୍ରତିଭାକୁ ବଜାୟ ରଖିବା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସବିତା ମାଳି ବକ୍ତବ୍ୟ ଦେଇଥିଲେ। ବିଦ୍ୟାଳୟର ମୁଖ୍ୟ ଫାଟକ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ବାଳକ ହଷ୍ଟେଲ ପାଚେରୀ 3 ଫୁଟ ଉଚ୍ଚା କରିବା, ଶିକ୍ଷକ ସେବାୟତଙ୍କ ନୂତନ ବାସଗୃହ ନିର୍ମାଣ କରିବା ଭଳି ଅତି ଜରୁରୀ ସମସ୍ୟାକୁ ସରକାରୀ ଅର୍ଥ ମଞ୍ଜୁର କରି ସମାଧାନ କରିବାକୁ ଉପସ୍ଥିତ ଜନପ୍ରତିନିଧିଙ୍କୁ ପରାମର୍ଶ କରିଥିଲେ ସବିତା ମାଳି। ଶିକ୍ଷକ ରାମଚନ୍ଦ୍ର ପଣ୍ଡା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ସସ୍ମିତା ବେହେରା ଅତିଥି ପରିଚୟ ପ୍ରଦାନ କରି ଶିକ୍ଷକ ପଣ୍ଡାଙ୍କ ଦ୍ୱାରା ସଭା ଭଙ୍ଗ କରାଯାଇଥିଲା। ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।